ରାଜ୍ୟରେ ଗତ କିଛିଦିନ ହେଲା କମିଛି କରୋନା ସଂକ୍ରମଣ। ମାସେ ତଳେ ଦୈନିକ 4000 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବେ ଏହି ସଂଖ୍ୟା 2000ରୁ 3000 ଭିତରେ ରହୁଛି। ଗତ 17 ଦିନର ତୁଳନା କଲେ ଦୈନିକ ସଂକ୍ରମଣ 48% କମିଛି। ସେପ୍ଟେମ୍ବର 25 ତାରିଖରେ 4356 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12 ତାରିଖରେ ଚିହ୍ନଟ ହୋଇଛନ୍ତି 2275 ଜଣ। ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ଖୋର୍ଦ୍ଧାରେ ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା କମିଛି। ସେପ୍ଟେମ୍ବର 25ରେ ଖୋର୍ଦ୍ଧାରେ 902 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12 ତାରିଖରେ ଏହି ସଂଖ୍ୟା ରହିଛି 365, ଅର୍ଥାତ୍ 59.64% ହ୍ରାସ ପାଇଛି। ସେହିପରି କଟକରେ ସେପ୍ଟେମ୍ବର 25ରେ 409 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12 ତାରିଖରେ ଏହି ସଂଖ୍ୟା ରହିଛି 114, ଅର୍ଥାତ୍ 59.59% ହ୍ରାସ ହୋଇଛି। ଗଞ୍ଜାମ ସ୍ଥିତି ପୂରା ନିୟନ୍ତ୍ରଣରେ। ସେପ୍ଟେମ୍ବର 25ରେ ଗଞ୍ଜାମରେ ନୂଆ ସଂକ୍ରମଣ ଚିହ୍ନଟ ହୋଇଥିଲା 62। ଅକ୍ଟୋବର 12ରେ 26 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 41.93% ହ୍ରାସ ହୋଇଛି। ପୁରୀରେ ସେପ୍ଟେମ୍ବର 25ରେ 168 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅକ୍ଟୋବର 12ରେ ଏହି ସଂଖ୍ୟା ରହିଛି 71, ଅର୍ଥାତ୍ 57.73% ହ୍ରାସ ହୋଇଛି।
ଏକ ଗଞ୍ଜାମର जो मॉडल ଅଛି, ଏ କମ୍ୟୁନିଟି ଇନଭଲଭମେଣ୍ଟ ମଡେଲ, ସବୁ କମ୍ୟୁନିଟିକୁ ଇନଭଲ୍ଭ କରିକେ ସବୁ ସ୍ତରରେ और ତାଙ୍କୁ ସଚେତନ କରିକେ और जो लोग ବାଧିତ ହେଇଗଲେ ତାଙ୍କୁ ପ୍ରପର ଚିକିତ୍ସା କରିକେ ତାଙ୍କୁ ଆମେ ପୁଣି ସୁସ୍ଥ କରିପାରିଲୁ और ନୂଆ ଇନଫେକ୍ସନକୁ ଆମେ ରୋକିପାରିଲୁ। ସଚେତନ ରହିବାକୁ ପଡ଼ିବ, ମାନେ ଯେଉଁ ଏଠି ଶୀତ ମାସ ଆରମ୍ଭ ହେବ ତ ଶୀତ ମାସରେ ପୁଣି କରୋନା ସଂକ୍ରମଣର ଚାନ୍ସେସ୍ ଅଛି।
ସେପ୍ଟେମ୍ବର ମାସରେ ଆମେ ପଜିଟିଭ କେସେସର ଟ୍ରେଣ୍ଡ ହାୟର ସାଇଡ଼୍ରେ ଥିଲା और ଏବେ ରିସେଣ୍ଟ ଲାଷ୍ଟ ୱାନ୍ ୱିକ୍ରୁ ଟ୍ରେଣ୍ଡ କମ୍ ହେବା ଲାଗିଛି। ଲଗଭଗ ଡବଲ ଡିଜିଟ୍ରେ 100ରୁ ନିଚେ ଆସିବା ଷ୍ଟାର୍ଟ ହେଇଛି। ମୋର ବିଶ୍ୱାସ ଅଛି ଏ ଟ୍ରେଣ୍ଡଟା କଣ୍ଟିନ୍ୟୁ ରହିବ।
ସେପ୍ଟେମ୍ବର 25ରୁ ଅକ୍ଟୋବର 12 ତାରିଖ ମଧ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 48% ଖସିବା ସହିତ ଆକ୍ଟିଭ୍ କେସ୍ ସଂଖ୍ୟା ମଧ୍ୟ କମିଛି। ଆକ୍ଟିଭ୍ କେସ୍ ସଂଖ୍ୟା ସେପ୍ଟେମ୍ବର 25ରେ 39,184 ଥିଲା। ଅକ୍ଟୋବର 12 ତାରିଖରେ ଏହା 25,635କୁ ଖସି ଆସିଛି, ଅର୍ଥାତ୍ ଆକ୍ଟିଭ୍ କେସ୍ ସଂଖ୍ୟା 34.50% ହ୍ରାସ ପାଇଛି। ପଜିଟିଭ୍ ହାର କମୁଥିବାରୁ ସଂଖ୍ୟା ହ୍ରାସ ପାଇଛି। 10 ଦିନରେ ଦୈନିକ ସଂକ୍ରମଣର ହାରାହାରି ଦେଖିଲେ ଏହା 8.53 ପ୍ରତିଶତରୁ 6.32 ପ୍ରତିଶତକୁ ଖସି ଆସିଛି। କୋଭିଡ ସଂକ୍ରମଣର ଗ୍ରାଫ ନିମ୍ନଗାମୀ ହେବାରେ ଲାଗିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।